ମୁଁ ଚାହିଁବି ଯେ ଚୁଟି ପୁରା ଧଳା ହେବା ଯାଏଁକେ କିଛି ନା କିଛି ଗୋଟେ କରୁଥାଏ। ହିରୋଇନ୍ ବୋଲି କିଛି ମ୍ୟାଣ୍ଡେଟରୀ ନାହିଁ। ମୁଁ ଏଇଟା ମେ ବି ଫର୍ଷ୍ଟ ଟାଇମ୍ ରିଭିଲ୍ କରୁଛି। ଯଦି ବି ଚୁଟି ଧଳା ହେଇଗଲା, ମା ହଉ, ଜେଜେମା ହଉ, ଯାହା ବି କ୍ୟାରେକ୍ଟର ଆସିବ ଯେଉଁଥିରେ ଜଷ୍ଟିସ୍ ମିଳୁଥିବ କ୍ୟାରେକ୍ଟରକୁ, I do that.
Hello, ନମସ୍କାର। ମୁଁ ସୋନାଲିସା ପୁଣି ଥରେ ଆପଣମାନଙ୍କ ପାଖରେ ସିଦ୍ଧାର୍ଥ ମିକ୍ସରେ ପହଞ୍ଚି ଯାଇଛି ଆଣ୍ଡ ଦେଖିପାରୁଥିବେ ମୋ ସହିତ କିଏ ଅଛନ୍ତି, ଆପଣ ସମସ୍ତଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟର ହିରୋଇନ୍ ଶିବାନୀ। ହାଇ।
ହାଇ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଏନ୍ଜୟ କରୁଛୁ ପୋଷ୍ଟ ପ୍ରଡକ୍ସନ୍ କାମ, ପ୍ରମୋସନ୍ସ, ଏଭ୍ରିଥିଙ୍ଗ।
ତ ଫିଲ୍ମ ବିଷୟରେ ଫାର୍ଷ୍ଟ ଜାଣିବା ପାଇଁ କି ଚାହିଁବି କି ଫିଲ୍ମକୁ ନେଇକି ଆମ ଭିଉଅର୍ସ ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବେ ଫିଲ୍ମ ବିଷୟରେ?
ଫିଲ୍ମ ଯେବେଠୁ ସୁଟିଂ ଷ୍ଟାର୍ଟ ହେଇଛି ବା ମୁଁ ଇନଭଲ୍ଭ ହେଇଛି ଏ ଫିଲ୍ମରେ, ଯେଉଁଠି ବି ମୁଁ ଯାଇଛି, ଯେତେବେଳେ ଲୋକମାନେ ପଚାରିଛନ୍ତି କି ଆପଣଙ୍କର ନେକ୍ସଟ ଫିଲ୍ମ କ'ଣ, ତ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଛି ଯେ ଆପଣମାନେ ଛି ଛିରେ ନନୀ ଗୀତ ଶୁଣିଛନ୍ତି? ତ ସେମାନେ ଅବଭିୟସଲି ହଁ ମାରିବେ କି ହଁ, ଆମେ ଶୁଣିଛୁ, କିଏ ନ ଶୁଣିଛି ସେ ଗୀତଟା? ତ ସେଇଠୁ ମୁଁ କୁହେ କି ସେଇ ଗୀତକୁ ନେଇକି ମୋର ଗୋଟେ ଫିଲ୍ମ ଆସୁଛି, ଛି ଛିରେ ନନୀ, ଆଣ୍ଡ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଏକ୍ସପ୍ରେସ୍ କରିଛନ୍ତି ଯେ ୱାଓ, ଯାହା ହଉ ସେଇ ଗୀତକୁ ନେଇ ଗୋଟେ ଫିଲ୍ମ ଆସୁଛି। ତ I M ହୋପଫୁଲ୍ କି ବଡ଼ ପର୍ଦ୍ଦାରେ ଦର୍ଶକମାନେ ସେତିକି ଭଲ ପାଇବା ଦେବେ।
ନିହାତି ଭାବରେ ଫିଲ୍ମକୁ ତ ଢେର ସାରା ଭଲ ପାଇବା ଏବେଠୁ ମିଳିବା ଷ୍ଟାର୍ଟ ହେଇଗଲାଣି। ବଟ୍ ଏ ଫିଲ୍ମରେ ଆମ ଭିଉଅର୍ସ ମାନେ କ'ଣ ଡିଫରେଣ୍ଟ ଟିକେ ଦେଖିବା ପାଇଁ ପାଇବେ? କାହିଁକିନା ବହୁତ ସାରା ଫିଲ୍ମରେ ବିଗ୍ ସ୍କ୍ରିନ୍ରେ ତ ଆପଣଙ୍କୁ ବହୁତ ଥର ଦେଖିଛନ୍ତି, ଏ ଫିଲ୍ମରେ ଏମିତି କ'ଣ ଡିଫରେଣ୍ଟ ରହିଛି?
ଷ୍ଟାର୍ଟିଂରୁ ଏଣ୍ଡ ଗୋଟେ ମେଣ୍ଟେନ୍ କରାହେଇଛି ଅଲଗା ଲାଙ୍ଗୁଏଜ୍, ଟିକେ ଫ୍ଲେଭର, ଅଲଗା ଲାଙ୍ଗୁଏଜ୍ ଆଜ୍ ଇନ୍ ସବୁ ଓଡ଼ିଶାର ହିଁ ଡିଫରେଣ୍ଟ ପାର୍ଟସରେ କିଛିଟା ଓଡ଼ିଆରେ ଅଲଗା ଥାଏ ଆକ୍ସେଣ୍ଟରେ ଆଣ୍ଡ ଗୋଟେ ଗୋଟେ ୱାର୍ଡ଼ସରେ। ତ ଏଇଟା ଗୋଟେ ଅଲଗା ଆକ୍ସେଣ୍ଟକୁ ନେଇକି ଓଡ଼ିଆର କରାହେଇଛି। ଏବଂ ଯେହେତୁ ମୁଁ ଭାବୁଛି ଯେ ଏଣ୍ଟାୟାର ଓଡ଼ିଶା ଗୋଟେ ହିଁ ଷ୍ଟେଟ୍, ତ ସବୁ ପାର୍ଟସକୁ ବେଳେବେଳେ କଭର୍ କରିବା ଉଚିତ। ତ ଏଇଟା ସେମିତି ଗୋଟେ ରିଜନର, ଯେଉଁଟା କୋରାପୁଟର ଆମେ ଭାଷା ୟୁଜ୍ କରିଛୁ, ଚେଷ୍ଟା କରିଛୁ ଜଷ୍ଟିସ୍।
ପ୍ରୋବ୍ଲେମ୍ ହେଇନି ଯେତେବେଳେ କୋରାପୁଟିଆ ଲାଙ୍ଗୁଏଜ ୟୁଜ୍ କରୁଥିଲେ?
ପ୍ରୋବ୍ଲେମ୍ ନୁହେଁ, ଯେହେତୁ ଆମେ ଅଭ୍ୟସ୍ତ ନର୍ମାଲ ଓଡ଼ିଆରେ, ବଟ୍ ଗୋଟେ ଭଲ ପାଇବା ରହିଛି। ଓଡ଼ିଶାର ଯେକୌଣସି ବି ପାର୍ଟର ଗୋଟେ କଲଚରକୁ କିମ୍ବା ଲାଙ୍ଗୁଏଜକୁ ଆମେ ଆଡପ୍ଟ କରିବା ପାଇଁ ଚେଷ୍ଟା କରୁ, କାହିଁକିନା ଯେହେତୁ ଓଡ଼ିଶା ଓଭରଅଲ୍ ଗୋଟେ ହୋଲ୍, ତ ଆମେ ଚେଷ୍ଟା କରୁ ଯେ ସବୁ ପାର୍ଟସର ଛୁଙ୍କ ବେଳେବେଳେ ବଡ଼ ପର୍ଦ୍ଦାକୁ ଆଣିବା ପାଇଁକି। ତ ଏଥରକ ଯେଉଁ ଛୁଙ୍କଟି ଆଣିଛୁ, ସେଥିରେ ଚେଷ୍ଟା କରିଛୁ ଜଷ୍ଟିସ୍ ଦେବା ପାଇଁ। ମୁଁ ଜାଣିଛି ଯେ ଆମେ ହୁଏତ ପରଫେକ୍ଟ ନ କରିଥାଇପାରୁ, ବଟ୍ ବହୁତ ଚେଷ୍ଟା କରିଛୁ। ଗୀତ ଗୁଡ଼ିକ ତ ଅବଭିୟସଲି ଯେଉଁ ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର ଗୀତ ଗୁଡ଼ିକ ସବୁ ଆମେ ୟୁଜ୍ କରିଛୁ। ତାଙ୍କର ଲିଖିତ, ତାଙ୍କର ଗାଇଥିବା ଗୀତ ଗୁଡ଼ିକ ୱାପସ ରିକ୍ରିଏଟ୍ କରିକି ଆସାଦ ନିଜାମ ସାର୍ କରିଛନ୍ତି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ସବୁ ଯାକ ସେଇ ବ୍ୟାକଡ୍ରପ୍, ସେଇ ଲାଙ୍ଗୁଏଜରେ ହେଇଛି। ସବୁ ଏଣ୍ଟାୟାର ଓଡ଼ିଶାରୁ ଭଲ ପାଇବା ମିଳିବ ବୋଲି ଆଶା ଏବଂ ବିଶ୍ୱାସ।
ନିହାତି ଭାବରେ ଭଲ ପାଇବା ତ ମିଳିବ, ବଟ୍ ସୁଟିଂ ସେଟ୍ରେ କୋଉ ମାନେ ଏମିତି କ'ଣ ହେଇଥିଲା ଯୋଉଟାକି ଆପଣ ଆମ ଭିଉଅର୍ସ ମାନଙ୍କ ସହିତ ସେୟାର କରିବା ପାଇଁ ମାନେ ଚାହିଁବେ ସେୟାର କରିବା ପାଇଁ କି, ଯୋଉଥିରେ କି ଆପଣ ବହୁତ ଏନ୍ଜୟ କରିଥିଲେ ସେଇ ମୁମେଣ୍ଟକୁ ସୁଟିଂ ସେଟ୍ରେ, ଯୋଉଟାକି ଆଜି ପର୍ଯ୍ୟନ୍ତ ଆପଣ ଭୁଲି ବି ପାରିନାହାନ୍ତି?
ଏନ୍ଜୟ ନୁହେଁ, ମାନେ ଏଣ୍ଟାୟାର ଫିଲ୍ମ ମୋ ପାଇଁ ସବୁବେଳେ ଗୋଟେ ଜର୍ଣ୍ଣି ଥାଏ, ଗୋଟେ ମେମୋରି ଥାଏ ସବୁବେଳେ ପାଇଁକି। ତ ବହୁତ ଖରା ଗରମ ପିକ୍ ଟାଇମ୍ରେ ଆମେ ସୁଟ୍ କରୁଛୁ, ମାନେ ଏପ୍ରିଲ ମାସରେ ସୁଟିଂ କରିଛୁ।
କୋଉ କୋଉ ଜାଗାରେ ଆପଣଙ୍କର ସୁଟିଂ ହେଇଥିଲା ସେସବୁ ଜାଗାରେ?
ବହୁତ ସାରା ଡିଫରେଣ୍ଟ ପାର୍ଟସ୍ ଅଫ୍ ଓଡ଼ିଶାରେ ସୁଟିଂ ହେଇଛି। ଯେଉଁ ଦେଶୀ ଜାଗା ଗୁଡ଼ାକ, ର ଜାଗା ଗୁଡ଼ାକ, କିଛିଟା ଅନଏକ୍ସପ୍ଲୋର୍ଡ ଜାଗା ଆମେ ସୁଟିଂ କରିଛୁ ଯାଇକି, ଯେଉଁଠି ର ମାନେ ଏକଦମ ନିଛକ ଜାଗା ଗୁଡ଼ାକ ଯାଇକି ଏକ୍ସପ୍ଲୋର କରିଛୁ। ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସରେ ସୁଟ୍ ହେଇଛି।
ଓକେ, ବଟ୍ ଯେମିତି ମାନେ ମୁଁ ଯେମିତି କଥା ହେଉଥିଲି, ଶୈଳେନ୍ଦ୍ର ହେଇଗଲେ ବା ଆପଣଙ୍କର ବାକି ଆର୍ଟିଷ୍ଟ ମାନେ ହେଇଗଲେ, ସେମାନେ କହୁଥିଲେ ଗୋଟେ ଜିନିଷ କି ଆପଣଙ୍କୁ କୁଆଡ଼େ ସୁଟିଂ ସେଟ୍ରେ ବେଶୀ ପ୍ୟାମ୍ପର କରୁଥିଲେ ସମସ୍ତେ, ଏଇଟା କେତେ ଦୂର ସତ?
ପ୍ୟାମ୍ପର ମାନେ ପ୍ୟାମ୍ପର ସେତେବେଳେ କରାହୁଏ ଯେତେବେଳେ ଗାଳି ବହୁତ ପଡ଼େ। ହଁ, ସୁଶାନ୍ତ ସାର୍, ସୁଶାନ୍ତ ମଣି ସାର୍ ଯିଏ ଆମ ଡିରେକ୍ଟର, ଯେହେତୁ ମୁଁ ଚାଇଲ୍ଡ ଆର୍ଟିଷ୍ଟ ବେଳୁ ତାଙ୍କ ସହିତ କାମ କରିଛି, ତ ଗୋଟେ ବହୁତ କମ୍ଫର୍ଟେବଲ୍ ମାହୋଲଟେ ଥାଏ। ବଟ୍ ସବୁ ଡିରେକ୍ଟର ମାନଙ୍କର ଯେମିତି ଅଲଗା ଅଲଗା we ଥାଏ ଆର୍ଟିଷ୍ଟ ମାନଙ୍କ ସହିତ ଡିଲ୍ କରିବାର, ତାଙ୍କ way of dealing with me is ବହେ ଗାଳି କରି ପକେଇବେ ଆଗ। ତ
ତାହେଲେ ଏଇ ଫିଲ୍ମରେ ବି ଗାଳି ପଡ଼ିଛି ତାହେଲେ?
ଗାଳି ପଡ଼ିଛି ବହୁତ। ତାପରେ ମୋର ମାନେ ହ୍ୟାପି ଟାଇମ୍ସ ଗୁଡ଼ାକ ସେଇଗୁଡ଼ାକ ଯେତେବେଳେ ମୁଁ ଗୋଟେ ଏମିତି ସଟ୍ ଦେଇ ଦେଇଥିବି, ସାର୍ ଗାଳି କରିପାରିବେନି, ବାଧ୍ୟ ହେଇକି ଚୁପକିନା କହିବେ, ଭଲ କଲୁ। ତ ତାଙ୍କୁ ଜିତିବାର, ତାଙ୍କ ମନ ଜିତିବାର ଗୋଟେ ହିଁ ଉପାୟ, ଭଲ କାମ କରିକି ଦେଖେଇବା। ଆକ୍ଟିଂରେ ଗୋଟେ କିଛି ଭଲ ନୁଆନ୍ସଟେ କରିଦେବା କି ଗୋଟେ ଛୋଟିଆ କିଛି ଗୋଟେ ଏମିତି ଜେସ୍ଚର କରିଦେବା ଯେଉଁଟାକି ଗୋଟେ ଫୁଟିକି ବାହାରିବ ଏକ୍ସପ୍ରେସନଟେ, କି ଡାଇଲଗ୍ଟା ଗୋଟେ ପରଫେକ୍ଟଲି କହିଦେବା, କି ସର୍ଟ ଟାଇମିଂ ଯଦି ଠିକ୍ ରହିଗଲା, ଯେଉଁଟା ଗୋଟେ ଡିରେକ୍ଟରଙ୍କୁ ଦରକାର ଥାଏ, ମୁଁ ଯଦି ମୋ ଆଡ଼ୁ ଠିକ୍ ସେ କରିଦେଲି, ସେ ପୁରା ଖୁସି ହେଇଯିବେ।
ପୁରା ଖୁସି। ଓକେ, ଇଏ ତ ଚାଲିଥିଲା ଫିଲ୍ମର କଥା, ବଟ୍ ଏଇଠି ଜାଣିବା ପାଇଁ ଚାହିଁବି, ଶିବାନୀଙ୍କୁ ଆମେ ଛୋଟବେଳୁ ଦେଖି ଆସୁଛୁ ଆକ୍ଟିଂ କରିବା, ତ ଆକ୍ଟିଂ କରିବା ଶିବାନୀଙ୍କର ଇଚ୍ଛା ଥିଲା ନା ନାଇଁ ଘରେ ଯେମିତି ଥାଏ, ମାମାଙ୍କର ଇଚ୍ଛା ଥାଏ, ବାପାଙ୍କର ଇଚ୍ଛା ଥାଏ, ଫୁଲଫିଲ୍ ହେଇପାରିନଥାଏ, ତ ସିଏ ଚାହାନ୍ତି କି ତାଙ୍କ ପିଲାମାନେ ଆକ୍ଟିଂ କରନ୍ତୁ, ତ କାହାର ଇଚ୍ଛା ଥିଲା?
ଆଈ ମୋତେ ହେଲ୍ପ କରିଛି। ମାନେ ଫର୍ଷ୍ଟ ଯେତେବେଳେ ଅଡ଼ିସନ୍ ଦେଇଥିଲି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ସିଏ ହିଁ ଲେଟର୍ ଲେଖିକି ଦେଇଥିଲା ଏବଂ ମୋତେ ଅଡ଼ିସନ୍ ପାଇଁକି ଡକା ହେଇଥିଲା। ତ ଅଫକୋର୍ସ ତାର ସ୍ୱପ୍ନ ଥିଲା, କିନ୍ତୁ ମୋ ଭିତରେ ସେ ସେତିକି କ୍ୱାଲିଟିଜ୍ ମେ ବି ଦେଖିଥିଲା ଛୁଆବେଳୁ। ଆଣ୍ଡ ଫର୍ଷ୍ଟ କିଏ ହେଲ୍ପ କରୁଛନ୍ତି ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମେ ସେଟାକୁ କେମିତି କ୍ୟାରି ଫରୱାର୍ଡ଼ କରୁଛେ। ତ ମେ ବି ମୋ ଭିତରେ ସେତିକି ଇଚ୍ଛା ଅଛି, ସେତିକି ଭଲ ପାଇବା ରହିଛି ଆକ୍ଟିଂ ପ୍ରତି, ଯେଉଁଥିପାଇଁ କି ଆଜି ଯାଇକି ମାନେ ଡେବ୍ୟୁ ବି କଲି ହିରୋଇନ୍ ହିସାବରେ, ତାପରେ ଆଜି ଆସିକି
ତାପରେ ନାଇଁ, ତାପରେ ଆଗକୁ ଆଗକୁ ଆମେ ଏମିତି ଦେଖୁଥିବୁ କେବଳ ହିରୋଇନ ହିଁ ଭାବରେ।
ହଁ, ସେଇଟା ତ ସମୟ କହିବ। ମୁଁ ଚାହିଁବି ଯେ ଚୁଟି ପୁରା ଧଳା ହେବା ଯାଇକି କିଛି ନା କିଛି ଗୋଟେ କରୁଥାଏ। ହିରୋଇନ୍ ବୋଲି କିଛି ମ୍ୟାଣ୍ଡେଟରୀ ନାହିଁ। ମୁଁ ଏଇଟା ମେ ବି ଫର୍ଷ୍ଟ ଟାଇମ୍ ରିଭିଲ୍ କରୁଛି। ଯଦି ବି ଚୁଟି ଧଳା ହେଇଗଲା, ମା ହଉ, ଜେଜେମା ହଉ, ଯାହା ବି କ୍ୟାରେକ୍ଟର ଆସିବ ଯେଉଁଥିରେ ଜଷ୍ଟିସ୍ ମିଳୁଥିବ କ୍ୟାରେକ୍ଟରକୁ, I do that. ତ ହିରୋଇନ୍ ହୁଏ କି ଯାହା ହୁଏ, I want, ମୁଁ ସବୁବେଳେ ଚାହିଁବି ଯେ ମୁଁ କ୍ୟାମେରା ଆଗକୁ ଆସୁଥାଏ।
ଓକେ, ବଟ୍ ଏଇଠି ଆଉ ଗୋଟେ କଥା ଆପଣଙ୍କ ପାଖରୁ ନିହାତି ଭାବରେ ଜାଣିବା ପାଇଁକି ଚାହିଁବି, ଯେମିତିକି ବିଗ୍ ସ୍କ୍ରିନ୍ରେ ଯେଉଁ ବି ଆର୍ଟିଷ୍ଟମାନଙ୍କୁ ଆମେ ଦେଖିଥାଉ, ତାଙ୍କୁ ଯେତେବେଳେ ଆମେ ବାହାରେ ଦେଖୁ, ସେତେବେଳେ ଇଚ୍ଛା ହୁଏ କି ତାଙ୍କ ସହିତ ଯାଇକି ଗୋଟେ ସେଲ୍ଫି ନେବା କି ଗୋଟେ ଅଟୋଗ୍ରାଫ ନେବା, ତ ସମସ୍ତେ ତାଙ୍କ ପାଖକୁ ପଳାନ୍ତି। ତ ଆପଣଙ୍କର ତ ଢେର ସାରା ଫ୍ୟାନ୍ସ ଥିବେ, ତ ଏମିତି ଗୋଟେ ଫ୍ୟାନ୍ ବିଷୟରେ କୁହନ୍ତୁ ଯାହାକୁ କି ଆପଣ ସେ ଏମିତି କିଛି ହରକତ କରିଛନ୍ତି ବା ଏମିତି କିଛି କାମ କରିଛନ୍ତି ଯେଉଁଟାକି ଆପଣଙ୍କର ଆଜି ପର୍ଯ୍ୟନ୍ତ ମନେ ରହିଯାଇଛି।
ଫ୍ୟାନ୍ସ?
ଫ୍ୟାନ୍ସଙ୍କ କଥା କହୁଛି।
ଏବେ ତ ମନେ ପକେଇଲେ ସଡନଲି ସବୁ ମନେ ପଡ଼ିବନି, ବଟ୍ କିଛି ଜଣ ଅଛନ୍ତି ଯେଉଁମାନେ ସବୁବେଳେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି, କନଷ୍ଟାଣ୍ଟ କହିବାକୁ ଗଲେ। ଆଦ୍ୟ ପୂଜା ଅଛି, ନିକି ଅଛି, ଆହୁରି ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ସାରା ଭଲ ପାଇବା ସବୁବେଳେ ଦିଅନ୍ତି। ଆଉ ମୋତେ ଲାଗେ ଯେ ଅଡ଼ିଏନ୍ସ କନେକ୍ଟ କରନ୍ତି ମୋ ସହିତ, ସେତିକି ଭଲ ପାଇବା ଦିଅନ୍ତି, ସେତିକି ଆଶୀର୍ବାଦ କରନ୍ତି। ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ କ୍ଲୋଜଲି ମୋତେ ଭଲ ପାଆନ୍ତି ଆଣ୍ଡ ସେମାନଙ୍କ ଭଲ ପାଇବା ପାଇଁକି ହିଁ ମୁଁ କାମ କରୁଛି।
ନିହାତି ଭାବରେ। ବଟ୍ ହିରୋଇନ୍ ମାନଙ୍କ କଥା ଯେଉଁଠି ଆସେ, ସବୁ ଦର୍ଶକମାନେ ଭାବନ୍ତି ହିରୋଇନ୍ ମାନଙ୍କୁ କ'ଣ କାମ ଆସୁଥିବ। ତ କିଛିଟା ଜିନିଷ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁକି ଚାହିଁବି, ଆପଣ ସେସବୁ କାମ ଘରେ କରନ୍ତି କି ନାହିଁ? ଶିବାନୀଙ୍କୁ ରୋଷେଇ ଆସେ?
ହଁ, ଆସେ। ମୁଁ ଏଇ ରଜରେ ହିଁ ଗୋଟେ ବଢ଼ିଆ କେକ୍ ବନେଇଥିଲି। ଏବେ ସମସ୍ତେ କହିବେ ଯେ କେକ୍ କାହିଁକି ବନେଇଲ, because ପୋଡ଼ ପିଠା, କାକେରା ଏଇଗୁଡ଼ା ସବୁ ବନେଇବା ପାଇଁ ମୋର ମା, ମାନେ ଆଈ ମାନେ ଆଉ ବନିକି ମୁଁ ଖାଉଥିଲି, ମଜା କରୁଥିଲି।
ମାନେ ଘରେ ଅଲରେଡି ବନେ ସେ ସବୁ ଜିନିଷ ରଜ
ତ ତା ବାହାରେ ମୋ ପାଖରେ ବଢ଼ିଆ ଥିଲା, ଆକ୍ଚୁଆଲି ଏଇଟା ସତ କଥା, କୋରାପୁଟର ପୁରା ଅଥେଣ୍ଟିକ୍ ଗୁଡ଼ ଆଉ ରାଗି ମାଣ୍ଡିଆଟା ଥିଲା। ତ ସେଇଥିରୁ ମୁଁ ପୁରା ବହୁତ ଟେଷ୍ଟି କେକ୍ ବନେଇଥିଲି। ମାନେ ଯଦିଓ ସେଟାକୁ କେକ୍ ମୁଁ କହୁଛି, ବଟ୍ ତାର ଇନଗ୍ରିଡ଼ିଏଣ୍ଟସ୍ ତ ଆମର ଦେଶୀ ଇନଗ୍ରିଡ଼ିଏଣ୍ଟ ନା, ଏମିତି ନୁହେଁ ଯେ କିଛି ଅଲଗା ଜିନିଷ। ତ ଗୁଡ଼ ଆଉ ମାଣ୍ଡିଆରୁ ହିଁ ତିଆରି ହେଇଥିଲା କେକ୍ଟା।
I think ମୁଁ ବୋଧେ ଦେଖିଥିଲି, ଆପଣ ଇନଷ୍ଟାରେ ବୋଧେ ସେୟାର କରିଥିଲେ, ରାଇଟ୍?
ୟେସ୍।
ଓକେ, ଶିବାନୀଙ୍କୁ ଘରେ ଯେମିତି ବାହାରେ ସମସ୍ତେ ହିରୋଇନ୍ ଭଳିଆ ଟ୍ରିଟ୍ କରନ୍ତି, ଘରେ ସେମିତି ହିରୋଇନ୍ ହେଲା ପରେ ସେମିତି ଆଗରୁ ଯେମିତି ଟ୍ରିଟ୍ କରୁଥିଲେ ସେମିତି କରନ୍ତି ନା ନାଇଁ ନାଇଁ ନାଇଁ, ହିରୋଇନ୍ ହେଇଗଲାଣି, ତାକୁ ଭଲସେ?
ଘରେ କୋଉ ହିରୋ ହିରୋଇନକୁ ହିରୋ ହିରୋଇନ ଭଳିଆ ଟ୍ରିଟ୍ କରନ୍ତି ବୋଲି ମୁଁ କେବେ ଦେଖିନି କି ଭାବିନି। ଘରେ ସମସ୍ତେ ବାହାରେ ଯାହା ବି ହୁଅନ୍ତୁ, ଘରେ ସେମାନେ ଛୁଆ।
ଆଚ୍ଛା, ଶିବାନୀ ଘରେ ବାପା ମାମାଙ୍କ ପାଖରେ ଜିଦ୍ଦି କରନ୍ତି କୌଣସି ଜିନିଷ ପାଇଁ?
ହଁ, ମୁଁ ବହୁତ ରେୟାର ଜିଦି କରେ। ହାର୍ଡଲି ଗୋଟେ ଦୁଇଟା ଜିନିଷକୁ ନେଇ ଜିଦି କରିଥିବି ଆଉ ସେ ଜିନିଷ କେବେ ବି ମାନେ ଫୁଲଫିଲ୍ ହେଇନି। କିନ୍ତୁ ଏମିତି ବି ବହୁତ ଜିନିଷ ଅଛି, ଆମେ ବି ଭଲ ପାଇଁ ହେଇଛି ମୋର ଯାହା ବି ହେଇଛି, କିନ୍ତୁ ଏମିତି ବି ବହୁତ ଜିନିଷ ଅଛି ଯେଉଁଥିପାଇଁ ଜିଦି ଯାଏଁ କଥା ଯାଏନି। ମୋର ମନ ହୁଏ, ମୁଁ ବାପାଙ୍କୁ କୁହେ, ମୋତେ ସେଟା ମିଳିଯାଇଛି।
ଆଚ୍ଛା, ଶିବାନୀ ଯେତେବେଳେ ବାହାରକୁ କୁଆଡ଼େ ବୁଲିବା ପାଇଁ କି ଯାଇଥାନ୍ତି, ହୋଟେଲ ଫୋଟେଲ କି ରେଷ୍ଟୁରାଣ୍ଟ ବଗେରା ଯାଇଥାନ୍ତି, ଖାଇସାରିଲା ପରେ ଯେଉଁ ଦିଅନ୍ତି ଆମର ପାନମଧୁରୀ ଦିଅନ୍ତି, ତାକୁ କେବେ ଲୁଚେଇକି ଟିସୁରେ ଧରିକି ଆସିଛନ୍ତି ଘରକୁ?
ନା, ମତେ ପସନ୍ଦ ନୁହେଁ ସେଗୁଡ଼ା। ମାନେ ମୁଁ ଖାଇବାକୁ ହିଁ ପସନ୍ଦ କରେନି ସେଗୁଡ଼ା, ତ ମୁଁ ଆଣିବି କ'ଣ?
ଓକେ, ଦି ଭଉଣୀ ଆପଣ, ଦି ଭଉଣୀଙ୍କ ଭିତରେ ଯେମିତି ଭଉଣୀ ଭଉଣୀ ଭିତରେ ଝଗଡ଼ା ଲାଗେ, ସେମିତି ଆପଣ ଦି ଭଉଣୀଙ୍କ ଭିତରେ ଝଗଡ଼ା ଲାଗେ?
ବହୁତ ରେୟାର, ମାନେ ବହୁତ ରେୟାର। କିଛି ଗୋଟେ କଥା, ସିଏ ବହୁତ ଜିଦିଆ ଏକଦମ।
ଏ ସାନ ଭଉଣୀ ଦେଖୁଥିବେ।
ଟିକେ ଭାରି ପ୍ୟାମ୍ପର୍ଡ ତ, ମାନେ ମତେ କ'ଣ ସେଇ ବାପା ମା, ଆଈ, ଜେଜେବାପା, ଜେଜେମା ଏଇମାନଙ୍କର ଭଲ ପାଇବା ମିଳିଛି। ତାର ଏକ୍ସଟ୍ରା ମୋ ଭଲ ପାଇବାଟା ଆଡ଼୍ ହେଇଯାଉଛି ନା। ମତେ ବି ତା ଭଲ ପାଇବା, ତା କେୟାର ମିଳୁଛି, ବଟ୍ ମୁଁ ଯେହେତୁ ତାଠୁ ବୟସରେ ବଡ଼ ଆଉ ମୁଁ ତାକୁ ବହୁତ ଛୁଆ ଭଳିଆ ଦେଖେ, ମାନେ ମୋ ବେବି ଭଳିଆ ମୁଁ ତାକୁ ପୁରା ଦେଖେ, ତ ମୋ ଭଲ ପାଇବାଟା ଗୋଟେ ଏକ୍ସଟ୍ରା ଯେଉଁ ଆଡ଼୍ ହେଇଯାଉଛି, ସେ ବେଶୀ ପ୍ୟାମ୍ପର୍ଡ ଆଉ ବହୁତ ଜିଦିଆ, ବହୁତ ମାନେ ଫୁଲେଇ, ବଟ୍ ଘର ସମ୍ଭାଳିବା କାପାସିଟିଟା ତାର ଅଛି ଦ୍ୟାନ୍ ମି।
ବଡ଼।
ତ ଝଗଡ଼ା ବହୁତ ରେୟାର। ଅଦରୱାଇଜ ଅଲଗା ସବୁ ସମୟରେ ମୁଁ ମାନେ ସେ ନିଜେ ବି ବହୁତ ସର୍ଟେଡ୍ ପିଲାଟା, ତ ସିଏ ସଜାଡ଼ି ସୁଜୁଡ଼ି ଦିଏ ସବୁ ଘର କି ସମ୍ଭାଳି ଦବ ସିଏ। କିନ୍ତୁ ମୁଁ ତାକୁ ଟ୍ରିଟ୍ କରେ ଆଜ୍ ଅ ବେବି, ମାନେ ମୋର ୱାଲପେପର ସବୁବେଳେ ତା ସହିତ ଗୋଟେ ଛୁଆବେଳର ଫଟୋ।
ଓକେ, ଶିବାନୀଙ୍କର ବହୁତ ଜଣ ଫ୍ୟାନ୍ସ ଅଛନ୍ତି। ଇନଫ୍ୟାକ୍ଟ ବହୁତ ଲୋକ ବି ଚାହୁଁଥିବେ କି ଜାଣିବା ପାଇଁ କି ଶିବାନୀ କେମିତିଆ ପୁଅଟେ ତାଙ୍କ ଲାଇଫରେ ଚାହାନ୍ତି, କାହିଁକିନା ମେ ବି କିଏ ଜଣେ ହେଇଥିବ ଯେ କି ଆପଣଙ୍କର କେମିତି ଆପଣ ପୁଅ ଚାହୁଁଛନ୍ତି କହିଲେ ମେ ବି ଆପଣଙ୍କ ଲାଇକ୍ ଯଦି ହେଇଥିବ, ଆପଣଙ୍କୁ ପ୍ରପୋଜ ବି କରିପାରେ। ତ ଆପଣଙ୍କ ଲାଇଫରେ ଆପଣ କେମିତିଆ ପୁଅ ଗୋଟେ ଜୀବନସାଥୀ ଭାବରେ ଚାହୁଁଛନ୍ତି?
ମୁଁ ସେ ପ୍ରଶ୍ନର ଉତ୍ତର ଦେବି ନିହାତି, ଆଉ ଥରେ ଆସିକି ଇଣ୍ଟରଭ୍ୟୁରେ ଦେବି। ଫିଲହାଲ ଆମେ ଏଇଠି ଛି ରେ ନନୀ ପାଇଁକି ବସିଛୁ।
ଓକେ, ବଟ୍ ସିଦ୍ଧାର୍ଥ ସହିତ ଯେମିତି ଆମେ ଜାଣିଛୁ କି ଆପଣ ଏଥର କାମ କରୁଛନ୍ତି, ଫର୍ଷ୍ଟ ଟାଇମ୍ ପାଇଁକି କାମ କରୁଛନ୍ତି।
ସିଦ୍ଧାର୍ଥ ମ୍ୟୁଜିକ୍ ସହିତ ମୁଁ ଲେଖୁ ଲେଖୁ ଲେଖିଦେଲିରେ ବି କାମ କରିଛି ଚାଇଲ୍ଡ ଆର୍ଟିଷ୍ଟ ଭାବରେ।
ଓକେ,
ୟେସ୍, ହିରୋଇନ୍ ହେବା ପରେ ବହୁତ ଏମିତି ଥର ମାନେ ପ୍ଲାନିଂ ହେଇଛି, ବଟ୍ ଯୋଗ ପଡ଼ିପାରିନି ମାନେ।
ବଟ୍ ମେନ୍ କ୍ୟାରେକ୍ଟରରେ ଏଇଟା ଆପଣଙ୍କର ଫର୍ଷ୍ଟ ରହିଛି ଆପଣ ସିଦ୍ଧାର୍ଥ ସହିତ।
ହିରୋଇନ୍ ହିସାବରେ ଏଇଟା ଫର୍ଷ୍ଟ ଫିଲ୍ମ ୱିଥ୍ ସିଦ୍ଧାର୍ଥ।
ତ ସିଦ୍ଧାର୍ଥ ସହିତ କାମ କରିକି, ସିଦ୍ଧାର୍ଥ ଟିମ୍ ସହିତ କାମ କରିକି ଆପଣଙ୍କୁ କେମିତି ଲାଗୁଛି?
ଆଣ୍ଡ ମୁଁ ଏଇ ଟିମ୍ରେ ବହୁତ ପ୍ୟାମ୍ପର୍ଡ ଛୁଆଟେ, ଯେହେତୁ ଛୁଆବେଳୁ ଚିହ୍ନିଛନ୍ତି ସମସ୍ତେ। ତ ସୀତାରାମ ସାର୍ ଆଉ ନମିତା ଆଣ୍ଟି ସେମାନେ ବହୁତ ଛୁଆବେଳୁ, ମାନେ ଲିଟରାଲି ଭିଡ଼ିଓଜ୍ ବି ଅଛି ୟୁଟ୍ୟୁବରେ, ଇନଷ୍ଟାରେ କି ଆଣ୍ଟି ପୁରା ଗେହ୍ଲା କରୁଥିବେ। ତ here I M ପୁରା, ମାନେ ମୁଁ ଏଇଠି ବହୁତ ପ୍ୟାମ୍ପର୍ଡ ଛୁଆଟେ, ଏଠି କିଛି ନୂଆ ନୁହେଁ। ବଟ୍ ଯେଉଁ ଟିମ୍ ନେଇକି ଆମେ ଛି ରେ ନନୀ କରୁଥିଲୁ, ଏଣ୍ଟାୟାର କ୍ରିଉ ମେମ୍ବର ସମସ୍ତେ ମୋତେ ବହୁତ ପ୍ୟାମ୍ପର କରିକି ସୁଟ୍ ହେଇଛି, ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଯେମିତି କହିଲେ କି ସୁଟିଂ ସେଟ୍ରେ ଆପଣଙ୍କୁ ବହୁତ ପ୍ୟାମ୍ପର କରନ୍ତି, ତ ସେ ସୁଟିଂ ସେଟ୍କୁ ନେଇକି କିଛିଟା କ୍ୱେଶ୍ଚନ୍ କରିବି। ସେଟ୍ ଉପରେ କିଏ ଲେଟ୍ରେ ପହଞ୍ଚୁଥିଲେ?
କେହି ନୁହେଁ, ସମସ୍ତେ ଟାଇମ୍ରେ ପହଞ୍ଚ।
ଫୋନ୍ ନେଇକି ବେଶୀ କଥା ହେଉଥିଲେ?
କେହି ନୁହେଁ, ଫୋନ୍ ବହୁତ ଦୂରରେ ରଖା ହେଉଥିଲା।
ଆଚ୍ଛା, କିଏ ବେଶୀ ସମସ୍ତଙ୍କୁ ହଇରାଣ କରୁଥିଲେ?
କେହି ନୁହେଁ, ସୁଶାନ୍ତ ମଣି ସାର୍ କାମ ବାହାର କରିବା ପାଇଁ ସମସ୍ତଙ୍କୁ ଗାଳି କରୁଥିଲେ।
ଓକେ, ମେକଅପ୍ରେ କିଏ ବେଶୀ ଟାଇମ୍ ନେଉଥିଲେ?
କେହି ନୁହେଁ, ମାନେ
ଆପଣଙ୍କ ନାଁ କିନ୍ତୁ ଆସିଛି କି ଶିବାନୀ ମେକଅପ୍ରେ ଟାଇମ୍ ନିଅନ୍ତି।
ଶୈଲେନ୍ଦ୍ରଙ୍କର ତ କିଛି ମେକଅପ୍ ହିଁ ନଥିଲା, ଆଉ ମୋ ମେକଅପ୍ଟା ବି ଗୋଟେ ବହୁତ ସଟଲ୍ ମେକଅପ୍ ରଖାହେଇଛି, ଖାଲି କିଛିଟା ଜିନିଷ ଏଇ ଯେଉଁ ଏଇ ଟିପାଟା ଲଗା ହେଇଥିଲା ଆଣ୍ଡ ସେସବୁ ଜିନିଷ, ତ ସେଟା ତ ଟାଇମ୍ ଲାଗିବ ଟିକେ ତାଙ୍କଠୁ ବେଶୀ।
ଓକେ, ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। ବଟ୍ ଯେଉଁ ବି ଭିଉଅର୍ସ ମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ସ୍ପେଶାଲି ସେମାନଙ୍କୁ ଫିଲ୍ମ ପାଇଁକି କ'ଣ କହିବା ପାଇଁ ଚାହିଁବେ ଶେଷରେ?
ଆମେମାନେ ସିନେମା ହଲ୍ ଯାଉ ସେଇ 2.5 ଘଣ୍ଟା ଗୋଟେ ବହୁତ ମଜାମସ୍ତି ଏଣ୍ଟରଟେନମେଣ୍ଟ ପାଇଁକି, ଆଣ୍ଡ ସେଇ ଏଣ୍ଟରଟେନମେଣ୍ଟଟା ଆପଣମାନେ ପାଇବେ। ପ୍ଲିଜ୍ ଯାଇକି ଦେଖିବେ ଫିଲ୍ମ।
ବିଲକୁଲ ବି ଦେଖିବାକୁ ଭୁଲିବେନି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ଛି ରେ ନନୀ। Thank you, thank you so much.